ଏକ ସିଙ୍ଗଲ ଡୁଏଟ୍, ଯୋଉଟାକି ବୋଲ ଅଛି ଏତେ ରାତିରେ ନେତେ, ତାକୁ ନେଇ ଆସିଛନ୍ତି ଇନ୍ଦ୍ରମଣି ବେହେରା।
ଓ ଭାଇ, ଡାକୁଥିଲା ମତେ କିଏ?
ହଁ
ଏତେ ରାତିରେ ମତେ ଡାକୁଛ କେତେ ଏତେ?
ହଁ,
କଣ କହିବି ମ?
କିଏ କହୁନ?
ଏ ମାଇ ପଗିହାରେ, ମାଇ ପଗିହାରେ କାନୁ କାନୁ କରେ।
ହଁ
କହିବି ଯେ ଉଠି ବସି ମୁଣ୍ଡେ ମାହିଲା ହେଲା ସେ।
ହଁ, କୁହ। ହଁ ହଁ, ଯେ କୁହ, କିଏ କଣ କହିବା କଥା ଅଛି କୁହ।
ପୁଅଟିଏ ମୋର।
କୁହ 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 କଥା ତାହେଲେ।
କହିବି ପୁଅ କଥା।
ହଉ, ତାହେଲେ କୁହ।
ଏ ବଡ ପୁଅ ଥିଲା, କାଲି ଚୋରି କଲା। ବଡ ପୁଅ ଥିଲା, କାଲି ଚୋରି କଲା। ଛାଟିଆ ବାନ୍ଧିଲା।
ହଁ, କିଏ କୁହ, କଣ କହିବା କଥା କୁହ।
ବୋହୂ ଅଛି ମୋର।
ବୋହୂ?
ହଁ।
ଆଚ୍ଛା ଆଚ୍ଛା।
ସେ ବଡ ବୋହୂ ମୋର ବରାବର। ସେ ବଡ ବୋହୂ ମୋର ବରାବର।
ହଁ
ଏ ମାଛି ଚରି ଦେଲେ ଗାମୁଛା ଖେତେ ରାତିରେ। ଏ ପ୍ରଧାନୀ, ଯାଉଛି ଘରକୁ ଯିବି ଭାରି।
ହଁ, ଘରକୁ ଯିବ ଭାରି।
ହଁ।
କିଏ ଆଉ କିଛି କହିବନି କି?
କେରା କହିବି ଆଉ?
ଆଁ, କେ ଝିଅ କଥା କିଛି କହିବନି?
ହଁ, ଝିଅ ତ ଅଛି।
ହଁ, କେ ଝିଅ କଥା ଟିକେ କୁହ।
ବଡ ଝିଅ ପେଟିବ, ସାନ ଝିଅ ଛୁଟେ। ଏ ବଡ ଝିଅ ପେଟିବ, ସାନ ଝିଅ ଛୁଟେ।
କିଆ ଶୀତ ପତେ ହଉଛି ତ କି ଆଉ?
ଶୀତ ଭୀଷଣ, ଶୀତ ହଉଛି ଭୀଷଣ।
ହାଁ, ଶୀତ ଭୀଷଣ ହଉଛି।
ହଁ, ଏ ମାଘ ମାସ ଜାଡ଼ ଭାଙ୍ଗି ଦିଏ ହାଡ଼।
ଶୀତ। ହଉ, ଘରକୁ ଯିବ କିଆ? କିଆ ରହିଥା, ଆମେ କମଳ ଫମଳ ତମ ଲାଗି ଯୋଗାଡ଼ ସବୁ କରିଛୁ। କମଳ ଫମଳ ଧରିନା ଯିବ ନା ଆଉ।
ଭାଇମାନଙ୍କୁ ଟିକେ କହିବାକୁ ପଡ଼ିବ।
ହଉ, ତାହେଲେ ଭାଇମାନଙ୍କୁ କୁହ।
ଯାଉଅଛି ଭାଇ ମୋର ଦୋଷ ନାହିଁ, ଯାଉଅଛି ଭାଇ ମୋର ଦୋଷ ନାହିଁ। ଭାଗବତ ଲେଖିଲା ଗୀତେ। ହଁ, ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆମର ଇନ୍ଦ୍ରମଣି ଭାଇ। ତାଙ୍କର ଏଇ ପରିଣତ ବୟସରେ ମଧ୍ୟ ସେ ଆମକୁ ହସେଇ ପାରିଲେ, ତେଣୁ ସେ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର। ମୁଁ ଅନୁରୋଧ କରିବି ଆମର ମନ୍ଦିରର ଉପଦେଷ୍ଟା କମିଟି ଦ୍ୱିତୀୟ ଦେହୁରୀଙ୍କୁ, ସେ ଆସି ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ।